24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ରାଜ୍ୟ ସରକାରଙ୍କ ପଞ୍ଚାୟତ ସ୍ତରୀୟ ଜନସଚେତନତା ଶିବିର ଅନୁଷ୍ଠିତ। ଦଶରଥପୁର ପଞ୍ଚାୟତ ସମିତି ଅଧୀନସ୍ଥ କମାରଡିହି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି କମାରଡିହି ସରପଞ୍ଚ ଚିତ୍ତରଞ୍ଜନ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ ଯୋଗଦେଇ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ ଯୋଜନା, ଆମ ବ୍ୟାଙ୍କ ସେବା, 5T ମାଧ୍ୟମରେ ବିଦ୍ୟାଳୟ, ସ୍ୱାସ୍ଥ୍ୟକେନ୍ଦ୍ର, ଗମନାଗମନ, ପାନୀୟ ଜଳ ଯୋଗାଣ ଆଦିର ରୂପାନ୍ତରୀକରଣ, ଜନ୍ମରୁ ମୃତ୍ୟୁ ଯାଏଁ ଲୋକାଭିମୁଖୀ ଗରିବ ଖଟିଖିଆ ସାଧାରଣ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଆସୁଛନ୍ତି ବୋଲି ମତ ପ୍ରକାଶ କରିଥିଲେ। ଏହି ସଭାର ସମ୍ମାନିତ ଅତିଥି ଭାବେ କମାରଡିହି ସମିତି ସଭ୍ୟା ସଜନୀ ଜେନା, ଯାଜପୁର ଜିଲ୍ଲା ବିଜେଡି ସଭାପତି ସରୋଜ କୁମାର ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟା ନୀନାରାଣୀ ସାମଲ, ପ୍ରାକ୍ସ ସଭାପତି ଭାଗୀରଥୀ ସାହୁ ପ୍ରମୁଖ ଯୋଗଦେଇ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ମହିଳାମାନଙ୍କ ପାଇଁ ମିଶନ ଶକ୍ତି ମାଧ୍ୟମରେ ବିଭିନ୍ନ ଜନହିତକର ଯୋଜନା କାର୍ଯ୍ୟକାରୀ କରିଆସୁଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରାକ୍ତନ ଶିକ୍ଷକ ସମାଜସେବୀମାନଙ୍କୁ ବାଚସ୍ପତିଙ୍କ ଦ୍ୱାରା ସମ୍ବର୍ଦ୍ଧନା କରାଯାଇଛି। ଏହି ସଭା ପରିଚାଳନାରେ ପଞ୍ଚାୟତର ଯୁବନେତା ଦିଲୀପ ନାୟକ, ଟୁନା ବିଶ୍ୱାଳ, ନିହାର ରାୟ, ଗଙ୍ଗାଧର ଜେନା, ପ୍ରିୟବ୍ରତ ବିଶ୍ୱାଳ, ହରେକୃଷ୍ଣ ଜେନା, ପ୍ରତାପ ନାୟକ ପ୍ରମୁଖ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ।
ଆୟୋଜନ କରିଥିବା ସମସ୍ତ ସରକାରୀ କର୍ମକର୍ତ୍ତା, ଆଜି କମାରଡିହ ପଞ୍ଚାୟତ, ଏ ପଞ୍ଚାୟତ ଆଜି ଏକ ଉନ୍ନତ ପଞ୍ଚାୟତରେ ପରିଣତ ହେଇଛି। ଏ ପଞ୍ଚାୟତର ମୁଁ ଯେତେବେଳେ 9 ମସିହାରେ ଏ ନିର୍ବାଚନ ମଣ୍ଡଳୀ ସହିତ ଏ ପଞ୍ଚାୟତ ମିଶିଲା, ସେତେବେଳେ ରାସ୍ତା ନଥିଲା ଯୋଗୀମଠିକୁ, ରାସ୍ତା ନଥିଲା କେଳାଙ୍ଗାକୁ ଏବଂ ମୁଖ୍ୟ ରାସ୍ତା ସବୁ ଗାଁ ଭିତରକୁ ବଡ଼ ରାସ୍ତା ଜମା ନଥିଲା। ସେ ରାସ୍ତାଘାଟର ସମସ୍ୟା ଆଜି ସମାଧାନ ହେଇଛି। ପିଇବା ପାଣିର ସମସ୍ୟା ସମାଧାନ ହେଇଛି। ଆଜି ସ୍କୁଲ ଘରର ସମାଧାନ ହେଇଛି।
ମ୍ୟାଡ଼ାମ, କ'ଣ କହିବେ?
ଆଜି କମାରଡିହ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ମୁରବୀମାନେ ଏଥିରେ ସହଯୋଗ କରିଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ MBK, CRP ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁ ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଯେଉଁମାନେ ଭଲ ଭଲ କାମ କରିଛନ୍ତି ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ଆଲୋଚନା କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 24 ବର୍ଷ ଭିତରେ କମାରଡି ପଞ୍ଚାୟତ ପାଇଁ ଯାହା ଯାହା କାର୍ଯ୍ୟକ୍ରମ ହେଇଛି, ରାସ୍ତାଘାଟ କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ସାମାଜିକ ଉନ୍ନତି କଥା କୁହନ୍ତୁ, ସବୁଥିରେ ଆଜି କମାରଡି ପ୍ରଗତି କରିଛି। ଏବଂ ଆଜି ଭତ୍ତା 500 ଟଙ୍କାରୁ 1000 ଟଙ୍କା ହେଇଛି ଏବଂ ରେସନ କାର୍ଡ଼ଧାରୀ ଯେଉଁମାନଙ୍କୁ ଆଜି 1000 ଟଙ୍କା ଲେଖା ଦିଆଯାଇଛି।
একটা ପରିଚୟ।
ମୁଁ ଚିତ୍ତରଞ୍ଜନ ନାୟକ, କମାରଡି ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତର ଯେଉଁ ଜନସଚେତନା ଶିବିର ଥିଲା, କ'ଣ କହିବେ?
ଆଜି ମୋ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଆଉ ମା ମାନେ ଆଜି ଦିନ 10ଟା କତରୁ ଅପେକ୍ଷା କରିଥିଲେ। ଆମର ପ୍ରମିଳା ମଲ୍ଲିକ ଶ୍ରୀମତୀ ବାଚସ୍ପତି ଆମର ପ୍ରୋଗ୍ରାମରେ ଯୋଗ ଦେଇଛନ୍ତି। ଆଉ ଆମର ମା ମାନେ ଯେଉଁ ଆମର ଭତ୍ତା କାର୍ଯ୍ୟକ୍ରମ ଥିଲା, ନୂଆ ଭତ୍ତା ହଜାର ହଜାର ଟଙ୍କା କରିକି ଆମର ମା ମାନେ ଯେଉଁ ଭାଇମାନେ ପାଇଲେ। ଆଉ ଆମର ଯେଉଁ ବାଦ ବାକି ରେସନ କାର୍ଡ଼ ଯେଉଁ ଆମର ବ୍ୟାଗ ଦୁଇଟା ହଜାର ହଜାର ଟଙ୍କା ବି ଆଜି।
ମୁଁ ସୁଭାଷ ସେଠୀ, ପୂର୍ବତନ ସରପଞ୍ଚ, କମାରଡି ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତର ଜନସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, କ'ଣ କହିବେ କାର୍ଯ୍ୟକ୍ରମ ବିଷୟରେ?
ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ସରକାର ନବୀନ ସରକାର। ନବୀନ ସରକାର ତ ଯାହା ବି ଆଜି ପର୍ଯ୍ୟନ୍ତ କରିଛନ୍ତି ଆମ ପାଇଁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ତାପରେ ତାଙ୍କର ଯୋଜନା, ଆମର ଯିଏ ରହିଥିଲେ, ଆମର ଯିଏ ଅଛନ୍ତି ବିଧାୟିକା, ପ୍ଲସ୍ ବର୍ତ୍ତମାନର ହେଉଛନ୍ତି ଆମର ସେ ପୂର୍ବ ନା ଯେଉଁ ବାଚସ୍ପତି, ସିଏ ତାଙ୍କ ସବୁ ମାନେ ଯୋଜନା ଗୁଡ଼ାକୁ ଆମ ପାଖରେ ଆଣିକି ମାନେ ଆମ ପାଖରେ ପହଞ୍ଚାଇବାର ସିଏ ବି ସଫଳ ଅଛନ୍ତି। ଆଉ ମାନେ ଲକ୍ଷ୍ମୀ ବସ୍ ଚାଲିଲା, ସେଥିରେ ବି ସାଧାରଣ ଲୋକଟେ ଖୁସି, କୃଷକଟେ ଖୁସି, ଷ୍ଟୁଡେଣ୍ଟଟେ ଖୁସି, ସମସ୍ତେ ତ ଖୁସି ଅଛନ୍ତି। ତେଣୁ ସରକାର ପାଇଁ ଆମେ କହିବୁ କ'ଣ? ଆଉ ସରକାର ଆମର ଠିକ୍।
କମାରଡି ପଞ୍ଚାୟତ।
ଆଜି ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଆଜି ପ୍ରୋଗ୍ରାମ ବହୁତ ଭଲ ହେଇଛି, ବହୁତ ଲୋକ ସମାଗମ ହେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ପ୍ରମିଳା ମଲ୍ଲିକଙ୍କ ଆହ୍ୱାନ, ଆମର ଯେଉଁ ସଚେତନ ଶିବିର ଆମ ଓଡ଼ିଶା ନବୀନ ଓଡ଼ିଶା, ବହୁତ ଲୋକ ହେଇଛନ୍ତି, ବହୁତ ଲୋକ ଭଲ ପାଉଛନ୍ତି, ବହୁତ ଲୋକ ଏଠି ବହୁତ କାର୍ଯ୍ୟକ୍ରମ ହେଉଛି। ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମର ଉନ୍ନତିମୂଳକ, ଲୋକ ବହୁତ ଖୁସି ହେଉଛନ୍ତି, ବହୁତ ସଂଖ୍ୟାରେ ଲୋକ ଯୋଗଦାନ କରିଛନ୍ତି।
ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।